କଲମପୁରରେ ସମ୍ବାଦ ଆମ ଓଡ଼ିଶା ରକ୍ତଦାତା ସମନ୍ୱୟ ସମିତି କଲମପୁର, ନେତାଜୀ ସେବା ସଂଗଠନର ମିଳିତ ଆନୁକୂଲ୍ୟରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଡିଓଙ୍କ ସହିତ 9 ଜଣ ମହିଳା ଏବଂ ଅନ୍ୟ ରକ୍ତଦାତା ମିଶି 101 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କଲମପୁର ବ୍ଲକ ଅନ୍ତର୍ଗତ କଲମପୁର କଲ୍ୟାଣ ମଣ୍ଡପଠାରେ ସମ୍ବାଦ ଆମ ଓଡ଼ିଶା ରକ୍ତଦାତା ସମନ୍ୱୟ ସମିତି କଲମପୁର, ନେତାଜୀ ସେବା ସଂଗଠନ ବ୍ରାହ୍ମଣ କେନ୍ଦୁଗୁଡ଼ା ଏବଂ ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନର ମିଳିତ ଆନୁକୂଲ୍ୟରେ ଗୁରୁବାର ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମାନ୍ୟବର ବିଧାୟକ ଧର୍ମଗଡ଼ ସୁଧୀର ରଞ୍ଜନ ପାଟଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ଡକ୍ଟର ନିହାରେନ୍ଦ୍ର ପଣ୍ଡା, ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଭବାନୀପାଟଣାର ମୁଖ୍ୟ ବକ୍ତା। ସମ୍ମାନିତ ଅତିଥି ଭାବେ ବିଡିଓ ବିଜୟ କୁମାର ମାଣ୍ଡାଙ୍ଗୀ, ତହସିଲଦାର ସ୍ମରଣିକା ତୁଳ, ବିଇଓ ମଧୁସ୍ମିତା ନାୟକ, ଡକ୍ଟର ସୋନାଲିକା ପଣ୍ଡା, ଅବସରପ୍ରାପ୍ତ ଆଇଆର୍ଏସ୍ ଗଙ୍ଗାଧର ମାଝୀ, ଥାନା ଭାରପ୍ରାପ୍ତ ଅଧିକାରୀ ଶିବଶଙ୍କର ମହାନ୍ତି, ଚିନ୍ମୟ ବେହେରା, ବିଜୟ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲାବେଳେ ରକ୍ତଦାତା ସମନ୍ୱୟ ସମିତିର ସଭାପତି ସଞ୍ଜୀବ କୁମାର ଠାକୁର ସଭାପତିତ୍ୱ କରିଥିଲେ। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ଲହଜଲଙ୍କ ରିପୋର୍ଟ, ଓଟିଏନ୍ ଟିଭି।